କମୁଛି ଜାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଜାଡ଼ ଜାରି ରହିଥିଲେ ମଧ୍ୟ ତାପମାତ୍ରା ସାମାନ୍ୟ ବଢ଼ିଛି। ଫୁଲବାଣୀରେ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରହିଛି। ଏବେ ରାଜ୍ୟର 19ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଅଛି। ଆଜିଠାରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଏଠାରେ ତାପମାତ୍ରା 9.5 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି।
ସାରା ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ଶୀତ ଲହରୀ। ପାରଦ ପାଖାପାଖି 3 ଡିଗ୍ରୀରୁ ତଳକୁ ଖସିବାକୁ ଆରମ୍ଭ କଲାଣି। ଏହେଠୁ ବାଦ ପଡ଼ିନି ସୁନ୍ଦରଗଡ଼ ସହର। ପାଖାପାଖି 10 ଦିନରୁ ଅଧିକ ହେଇଯିବ ଏଠିକାର ତାପମାତ୍ରା 7 ଡିଗ୍ରୀ ତଳକୁ ଚାଲି ଆସିଛି ଏବଂ ସନ୍ଧ୍ୟା ହେଇଗଲେ ଅସ୍ୱାଭାବିକ ପରିସ୍ଥିତି ଏଠି ଦେଖାଦେଉଛି, ଯାହାକୁ ଶୀତ ପାଇଁ ଲୋକେ ହନ୍ତସନ୍ତ ହେବା ଭଳିଆ ପରିସ୍ଥିତି ଏଠି ସୁନ୍ଦରଗଡ଼ରେ ସୃଷ୍ଟି ହେଲାଣି। ତ ନିଶ୍ଚିତ ଭାବରେ ଶୀତର ଲହରୀ ଜାରି ରହିଛି ଏବଂ କାଲୁଆ ପବନ ଅସ୍ତବ୍ୟସ୍ତ କରି ପକାଉଛି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଘରୋଇ ଯେଉଁ ବସଷ୍ଟାଣ୍ଡ ରହିଛି, ନୂଆ ବସଷ୍ଟାଣ୍ଡରେ ବର୍ତ୍ତମାନ ଅଛୁ। ଏଠି କିଛି ଲୋକ ନିଆଁ ତାପି ହେଉଛନ୍ତି, ଯାହାକି ଥଣ୍ଡା ଦେହରୁ ରକ୍ଷା ପାଇବା ପାଇଁ ଦୈନନ୍ଦିନ କାର୍ଯ୍ୟ ପାଇଁ ଏଠିକି ବସଷ୍ଟାଣ୍ଡ ଆସିଛନ୍ତି ଏବଂ ଥଣ୍ଡା ଦେହରୁ ରକ୍ଷା ପାଇବା ପାଇଁ ନିଆଁ ତାପି ହେଉଛନ୍ତି। ଆମ ସହିତ କିଛି ସୁନ୍ଦରଗଡ଼ବାସୀ ଯେଉଁମାନେ କି ସକାଳୁ ସକାଳୁ ବସଷ୍ଟାଣ୍ଡ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। କେମିତି ଦେଖୁଛନ୍ତି ଥଣ୍ଡାକୁ? ଚଳିତ ବର୍ଷ ଥଣ୍ଡା କିଭଳି ଭାବରେ ରହିଛି?
ଏ ବର୍ଷ ଥଣ୍ଡାଟା ବହୁତ ତାପମାତ୍ରା ବଢ଼ିଯାଇଛି। ବଢ଼ିଯିବା ସହିତ ବୁଢ଼ାବୁଢ଼ୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ସାଧାରଣ ଲୋକ ଜୀବନଯାପନ କରି ଗାଡ଼ି ଘୋଡ଼ା ଚଢ଼େଇ ପାରୁନୁ କି ରାସ୍ତା ସେ ଯାଇ ଆସିପାରୁନୁ, ଦୋକାନ ବଜାର ଖୋଲା ହେଇପାରୁନାହିଁ, ବସ୍ ମାନଙ୍କରେ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏମିତି ହାଡ଼ଭଙ୍ଗା ଶୀତ କୌଣସି ବର୍ଷ ବି ହେଇନଥିଲା। ପାରଦ ଖସିଯାଇଛି ଆଉ ଲୋକମାନେ ଭୟଙ୍କର ଶୀତରୁ ତାପରୁ ରକ୍ଷା ପାଇବା ପାଇଁ ଆମେ ତ ବହୁତ ହଇରାଣ ହେଉଛୁ, ନିଆଁ ତାପୁଛୁ ଏଠି ଆଜ୍ଞା। ଆଉ
ଥଣ୍ଡା ସବୁ ବର୍ଷ ନୁହେଁ, ଏ ବର୍ଷ ଥଣ୍ଡା ବେଶୀ ଅଛି, ଯେହେତୁ ହାୱା ବି ଚାଲୁଛି। ସକାଳ ଦିନ 9ଟା ନହେଲେ କେହି ଘରୁ ପଦାରୁ ବାହାରକୁ ବାହାରୁ ନାହାନ୍ତି। ଆଉ ଏଠି ସନ୍ଧ୍ୟାରେ 4ଟାରୁ ଏପଟେ କେହି ଲୋକମାନେ ଆଉ ଜମା ଏମିତି ଥଣ୍ଡା, ମାନେ ହାତ ଗୋଡ଼ କିଛି କାମ କରୁନି, ଥଣ୍ଡାରୁ ବାହାରି ପାରୁନାହାନ୍ତି। ଆଉ ବୁଢ଼ା ବୁଢ଼ୀମାନଙ୍କର ତ ଅବସ୍ଥା କ'ଣ, ସବୁବେଳେ ସେମାନଙ୍କୁ ଢାପିକି ରଖିବାକୁ ପଡ଼ୁଛି, ଯେମିତି ନିଆଁରେ ବସିକି ସେମାନେ ରହିଯାଉଛନ୍ତି।
ଥଣ୍ଡା କହିଲେ ତ ଥଣ୍ଡା ତ ପ୍ରଚଳ ଅଛି ଏ ବର୍ଷ, ଆଉ ଆଗ ଅପେକ୍ଷା ଏ ବର୍ଷ ବେଶୀ ଥଣ୍ଡା ଅଛି। ଲୋକ ଏଠି ବହୁତ ହଇରାଣ ହେଉଛନ୍ତି। ଆମେ ତ ଆସୁଛୁ 5ଟାରୁ ଆସୁଛୁ, ଆମେ କାମ କରିପାରୁନୁ। 9ଟା 8ଟା ନହେଲେ କାମ କରୁନୁ। ଆମେ ଆସିକି ଏଠି ନିଆଁ ଜଳେଇକି ଆମେ ଏଠି ବସୁଛୁ, 2-3 ଘଣ୍ଟା ବସିବାକୁ ପଡ଼ୁଛି। ଆଉ କାମ ଏବେ ଏଠି ଦୋକାନ ବଜାର ବି ଖୋଲୁନି କିଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ତ ଗାଡ଼ିରେ ଆସୁଛୁ, ଅଧା ବସ୍ ତ ସକାଳୁ ଚଲି ଥଣ୍ଡାରେ ଯିବା ଆସିବା ବି କରୁନି, ଲୋକ ଆସୁନାହାନ୍ତି, ଥଣ୍ଡାରେ ଲୋକ ଗାଡ଼ି ଯିବା ଆସିବା କରିପାରୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହିଁ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ସକାଳ 9ରୁ 10ଟା ନ ହେଲା ପର୍ଯ୍ୟନ୍ତ ଲୋକ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ସନ୍ଧ୍ୟା ହେଇଗଲା କ୍ଷଣି ଲୋକେ ଘରେ ପଶି ଯାଉଛନ୍ତି। ଯାହା ଜରୁରୀ କାମ ନ ପଡ଼ିଲେ କେହି ଘରୁ ବାହାରୁନାହାନ୍ତି। ଗୋଟିଏ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଶୀତ ଲହରୀ ଯୋଗୁଁ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଛି। ଧୀରେ ଧୀରେ ପାରଦ ଆହୁରି ଯାହା ଖସିବାରେ ଲାଗିଛି, ତାହା ଚିନ୍ତା ବଢ଼େଇ ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।